ମାଉଜର ଦେଖାଇ ବ୍ୟବସାୟୀଙ୍କଠାରୁ ଲୁଟ୍ ଅଭିଯୋଗ। ବାଲେଶ୍ୱର 5 ନମ୍ବର ଜାତୀୟ ରାଜପଥର ବାହାନଗା ଦରଡ଼ିଆ ବାସୁଳିପୁର ନିକଟରେ ଦୁର୍ବୃତ୍ତମାନେ ବ୍ୟବସାୟୀ ତୁଷାରକାନ୍ତ ସାହୁଙ୍କଠାରୁ ବ୍ୟାଗ୍ ଟାଣି ନେବାକୁ ଉଦ୍ୟମ କରିଥିଲେ। ଏହାପରେ ସେ ପଡ଼ିଯିବାରୁ ତାଙ୍କୁ ମାଉଜର ଦେଖାଇ ସୁନା ଚେନ୍ ସହ 10ରୁ 15 ହଜାର ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଗାଡ଼ିରୁ ଖସି ପଡ଼ିବାରୁ ତାଙ୍କର ଗୋଟିଏ ଗୋଡ଼ ଭାଙ୍ଗିଯାଇଛି। ଚିକିତ୍ସା ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ବାହାନଗାରୁ କଲେକ୍ସନ୍ କରିକି ଘରକୁ ଫେରୁଥିଲି। ବାସୁଳିପୁର ପରେ ତିନି ଜଣ ଲୋକ ମୋ ବାଇକ୍ ପାଖକୁ ଭିଡ଼େଇ ଦେଲେ। ମୋ କାନ୍ଧରେ ଯେଉଁ ବ୍ୟାଗ୍ ଥିଲା, ବ୍ୟାଗ୍ଟାକୁ ଟାଣିଦେଲେ, ମୁଁ ସ୍ଲିପ୍ କରିଗଲି, ପଡ଼ିଗଲି ମୁଁ। ତାପରେ ସେ ମୋ ମୁଣ୍ଡ ପାଖରେ ମାଉଜର ରଖି କହିଲେ, କ'ଣ ଅଛି କାଢ଼ିଦିଅ। ଆଉ ମୋ ଚେନ୍ଟା ବି ଥିଲା, ଚେନ୍ ନେଇଯାଇଛନ୍ତି। ଆଉ ବ୍ୟାଗ୍ରେ କ୍ୟାସ୍ ଥିଲା, 10,000 15,000 ଭିତରେ କ୍ୟାସ୍ ଥିଲା, କ୍ୟାସ୍ ନେଇଯାଇଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଣଜିତ ପାକଳ। ରଣଜିତ, ଜାଣିବାକୁ ଚାହିଁବୁ ବ୍ୟବସାୟୀଙ୍କ ଠାରୁ ଯେଉଁଭଳି ଭାବରେ ବନ୍ଧୁକ ଦେଖାଇ ଲୁଟ୍ କରାଯାଇଛି, ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି। କିଭଳି ଘଟିଲା ଏ ଘଟଣା ଏବଂ ମୋଟାମୋଟି ଭାବେ କେତେ ଟଙ୍କା ତାଙ୍କଠାରୁ ଲୁଟ୍ ହୋଇଛି, ଆଉ କ'ଣ ଲୁଟ୍ ହୋଇଛି, ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ ପୂଜା, ପ୍ରଥମେ ତ କହିବି ଯୋଉ ଖନ୍ତାପଡା ଥାନା ବେଗୁନିଆ ଗାଁର ଏଇ ଯୋଉ ତୁଷାରକାନ୍ତ ସାହୁ, ଡାକନା ପପୁ, ସେ ପପୁ ଗତକାଲି ଯୋଉ ତାଙ୍କର ରହିଛି NH 5 ସାଇଡରେ ଯୋଉ ରହିଛି ଜଗନ୍ନାଥ ଏଣ୍ଟରପ୍ରାଇଜେସ୍ ଡିଷ୍ଟ୍ରିବ୍ୟୁଟର, ସେଠି ସିଏ ବାହାରି ବାହାନଗା ବଜାରରେ ସେ କଲେକ୍ସନ କରିଥିଲେ ଟଙ୍କା, ଆଉ ସେ ସିଧାସଳଖ ଘରକୁ ଫେରୁଥିଲେ। ଆଉ ସେଇ ଅବସ୍ଥାରେ ବାହାନଗା ଦରଡ଼ିଆ ବାସୁଳିପୁର ଯୋଉ ପେଟ୍ରୋଲ ପମ୍ପ ରହିଛି, ସେ ପେଟ୍ରୋଲ ପମ୍ପ ନିକଟରେ ପଛପଟୁ ତିନି ଜଣ ଦୁର୍ବୃତ୍ତ ଗୋଟେ ବାଇକରେ ଆସି ସେ ପାଖେଇ ଆସିଥିଲେ ତାଙ୍କ ପାଖକୁ, ଆଉ ସେ ପଛରେ ଉଳେଇଥିବା ବେଗକୁ ସେମାନେ ଛିନତାଇ କରିଥିଲେ, ମାନେ ଝାମ୍ପିଥିଲେ। ତାପରେ ଯାହାଦ୍ୱାରା ସେ ତଳେ ପଡି ଯାଇଥିଲେ ସେଇ ବାଇକ୍ ସହ। ଆଉ ବାଇକ୍ ସହ ପଡିଯିବାରୁ ପଛରେ ଯୋଉ ଦୁର୍ବୃତ୍ତମାନେ ସେଇ ବାଇକରେ ବସିଥିଲେ, ପପୁଙ୍କର ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ସେ ଯୋଉ ସୁନା ଚେନ୍, ମୋବାଇଲ ଆଉ ତାଙ୍କ ବେଗକୁ ନେଇ ଛୁ ମାରିଥିଲେ। ଆଉ ଏପଟେ ଯୋଉ ପପୁ ଯୋଉ ଜୋରରେ ପଡିଥିଲେ, ତାଙ୍କ ଗୋଡରେ ଜୋର ଆଘାତ ଲାଗିବା ସହ ତାଙ୍କ ମୁହଁରେ ମଧ୍ୟ କ୍ଷତ ବିକ୍ଷତ ହେଇଛି। ତାଙ୍କୁ ସ୍ଥାନୀୟ ଲୋକ ଯୋଉ ରାସ୍ତା ଆରୋହୀ ସେମାନେ ଯିବା ବେଳେ ତାଙ୍କୁ ଦେଖି ଉଦ୍ଧାର କରି ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ଆଉ ଘର ଲୋକ ପହଞ୍ଚି ନିଶ୍ଚିତ ଭାବରେ ମୁଖ୍ୟ ଚିକିତ୍ସାଳୟରେ ସେ ତାଙ୍କୁ ଗତକାଲି ବିଳମ୍ବିତ ରାତିରେ ଆଣି ଭର୍ତ୍ତି କରାଯାଇଥିଲା।
ଏବେ ତାଙ୍କର ଅବସ୍ଥା କିଭଳି ଅଛି ରଣଜିତ?
ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଡାକ୍ତର ତାଙ୍କୁ ଅପରେସନ କରିବା ପାଇଁ କରିଛନ୍ତି, ଅପରେସନ ଆରମ୍ଭ କରିଛନ୍ତି। ଆଉ ମୁଣ୍ଡରେ ଯୋଉ କ୍ଷତବିକ୍ଷତ କହିବା, ତାଙ୍କ ସହିତ ତାଙ୍କୁ ଟ୍ରିଟମେଣ୍ଟ କରାଇଛନ୍ତି। ଅଧିକ ଗୁରୁତର ଅବସ୍ଥାରେ ସେ ରହିଛନ୍ତି। ଦରକାର ପଡ଼ିଲେ
ଅନ୍ୟପଟେ ପୋଲିସ ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା କି ପଦକ୍ଷେପ ନେଇଛି? ଦୁର୍ବୃତ୍ତଙ୍କ ବାବଦରେ କିଛି ସୁରାଗ ପାଇଲାଣି କି ପୋଲିସ?
ଯୋଉ ଘଟଣା ଘଟିଲା ସେଇ ସମୟରେ ଯୋଉ ପରିବାର ଲୋକ ଆସିଥିଲେ, ତାଙ୍କ ନିଜ ବାପା ସେ ଖନ୍ତାପଡା ଥାନାରେ ଯାଇକି ଅଭିଯୋଗ କରିଛନ୍ତି। ଆଉ ସେଇ ଅଭିଯୋଗ କଲା ପରେ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସେଇପଟେ ଆସିଛନ୍ତି। ଏନେଇ ଯୋଉ ଆମ ପୋଲିସଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହସ୍ତକ୍ଷେପ ହେଇପାରିନାହିଁ। ପୂଜା, ଯୋଗାଯୋଗ କରିଥିଲେ ମଧ୍ୟ ହସ୍ତକ୍ଷେପ ହେଇପାରିନାହିଁ।
ଧନ୍ୟବାଦ ରଣଜିତ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ରଣଜିତ ପାକଳ ଅଧିକ ସୂଚନା ଦେଉଥିଲେ।